ଆଜି ଶ୍ରୀମନ୍ଦିରରେ ପାଳନ ହେବ କୁମାର ପୂର୍ଣ୍ଣିମା ନୀତି। ଆଜି ମା ସାଆନ୍ତାଣୀ ଶ୍ରୀ ମହାପ୍ରଭୁଙ୍କ ସହ ଜୁଆ ଖେଳିବେ। ଏହି ଜୁଆ କଉଡ଼ି ଖେଳରେ ମା ସାଆନ୍ତାଣୀଙ୍କ ଠାରୁ ମହାପ୍ରଭୁ 7 ମୁଠି ଜୁଆରେ ହାରିବେ ଓ ମା ମହାଲକ୍ଷ୍ମୀଙ୍କ ପାଖରେ ମଣିମା ବନ୍ଧା ପଡ଼ିବେ। କାର୍ତ୍ତିକ ମାସରେ ମହାପ୍ରଭୁ ଓ ମାଙ୍କ ଜୁଆ କଉଡ଼ି ଖେଳର ବର୍ଣ୍ଣନାର ଶ୍ରବଣ ହିଁ ପୁଣ୍ୟଦାୟକ ଅଟେ। ସେହିପରି ଆଜି ଆଶ୍ୱିନ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ପବିତ୍ର କୁମାର ପୂର୍ଣ୍ଣିମା ଓ ପ୍ରଭୁ ଶ୍ରୀ ସୁଦର୍ଶନ ଦେବଙ୍କ ଆଶ୍ରମ ବିଜେ ନୀତି ଅନୁଷ୍ଠିତ ହେବ। କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିରର ଏକ ବିଶେଷ ପର୍ବ ଅଟେ। ଏହି ଦିନ ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିର ବାହାରେ ଥିବା ଉଗ୍ରସେନଙ୍କ ଆଶ୍ରମ ବିଜେ କରି ଫେରନ୍ତି। ସୁଦର୍ଶନଙ୍କ ନିମନ୍ତେ ସ୍ୱତନ୍ତ୍ର ପୂଜା ଓ ବନ୍ଦାପନା ହୋଇଥାଏ। ସନ୍ଧ୍ୟା ଧୂପ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନ ମୋହନ ଓ ଶ୍ରୀ ଲକ୍ଷ୍ମୀ ପ୍ରତିମା ପାଲିଙ୍କିରେ ଯାଇ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ବିଜେ ହୁଅନ୍ତି। ଏଠାରେ ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ସେବକଙ୍କ ମଧ୍ୟରେ କଉଡ଼ି ଓ ପଶା ଖେଳ ହୁଏ। ଶୀତଳ ଭୋଗ ପରେ ବାହୁଡ଼ା ବିଜେ ହୋଇ ମା ମହାଲକ୍ଷ୍ମୀ ସିଂହାସନକୁ ଓ ଶ୍ରୀ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ଚନ୍ଦନ ଲାଗି ପରେ ବଡ଼ ସିଂହାର ବେଶରେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରାଯାଏ। ବଡ଼ସିଂହାର ଧୂପ ପରେ ସେବକମାନେ ପୁନର୍ବାର ରତ୍ନ ସିଂହାସନ ତଳେ ପଶା ଓ କଉଡ଼ି ଖେଳ ଖେଳନ୍ତି ଓ ପରେ ସିଂହାସନ ଉପରେ ଏହି ଖେଳ ଖେଳନ୍ତି। ଏହି ଖେଳରେ ମା ମହାଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ହାରିଯିବାରୁ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବିଜେ ହୋଇ 7 ଦିନ ବନ୍ଧା ହୋଇ ରହିଥାନ୍ତି। ଅଷ୍ଟମ ଦିନ ଅବକାଶ ପୂଜା ସମୟରେ ମହାପ୍ରଭୁ ବନ୍ଧାରୁ ଫିଟି ରତ୍ନ ସିଂହାସନକୁ ଫେରିଆସନ୍ତି। ସେହିପରି ବର୍ତ୍ତମାନ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ ଅଟେ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳ ଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା ଖଇ, ନଡ଼ିଆ, ଖୁଦ, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ହୋଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।